ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଛତୁ ଷ୍ଟିକ୍ ବନେଇବା ପାଇଁ ଦେଖନ୍ତୁ ଆମେ ଗୋଟେ ବ୍ରେଡ଼୍ ପ୍ୟାକେଟକୁ ଭଲ ଭାବରେ, ଦେଖନ୍ତୁ, ଆମେ ଛତୁ ଷ୍ଟିକ୍ ବନେଇବା ପାଇଁ ପ୍ରଥମେ ଛତୁ ଗୋଟେ ନେବା। ଛତୁ ଗଲା, ତାପରେ କ୍ୟାପ୍ସିକମ୍ ଯିବ, ଏବେ ପିଆଜ ଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ଷ୍ଟିକ୍ ଚାଲିଲା। ପୁଣି ଆପଣ ସବୁ ଯାକ ଏଇ ଟାଇପ୍ର ଗୁନ୍ଥି ନେବେ। ଦେଖନ୍ତୁ, ଆମେ ଖାଲି ବେଲାରେ ଅଳ୍ପ କିଛି କର୍ଣ୍ଣଫ୍ଲାୱାର ନେଇଛୁ ଏବଂ ପତା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ଏବଂ କରେଇ ବସିଆ ହେଲା। ତେଲ ମଧ୍ୟ ପଡ଼ିଛି। ଅଳ୍ପ ତେଲ ଥିଲା ଯେତେବେଳେ ଅଳ୍ପ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଆମ ଛତୁ ଷ୍ଟିକ୍ ରେଡ଼ି ହେଇଗଲା। ଏବେ ତାକୁ ଛାଣି ନେବା। ଦେଖନ୍ତୁ, ଆମ ଛତୁ ଷ୍ଟିକ୍ ଏବେ ରେଡ଼ି ହେଇଛି। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ବନେଇବାକୁ ଯାଉଛୁ ଛତୁ ଷ୍ଟିକ୍। ପୁରା ଭିଡ଼ିଓକୁ ଦେଖିବ ଆଉ ଲାଇକ୍ କରିବ।
ଦେଖନ୍ତୁ, ଛତୁ ଷ୍ଟିକ୍ ବନାଇବା ପାଇଁ ଆମେ ଗୋଟେ ବ୍ରେଡ଼୍ ପ୍ୟାକେଟ୍ ଏବଂ କିଛି ଛତୁ ଏବଂ କିଛି କ୍ୟାପ୍ସିକମ୍ ଏବଂ ପିଆଜ, ୟାକୁ ନେଇ ବନେଇବା ଆମେ ଛତୁ ଷ୍ଟିକ୍। ଚାଲନ୍ତୁ, ଭିଡ଼ିଓଟି ପୁରା ବନେଇବା। ଦେଖନ୍ତୁ, ଆମେ ଗୋଟେ ବ୍ରେଡ଼୍ ପ୍ୟାକେଟ୍କୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଛତୁ ଷ୍ଟିକ୍ ପାଇଁ ଏଇଟା ନିହାତି ଜରୁରୀ। ଆମେ ଭାଙ୍ଗିକି ଏତେ ସବୁ ଯାକ ପକାଇଦେବା ପାଉରୁଟି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବା ଚାଲିଲା। ପାଉରୁଟି ଆଉ ପାଉରୁଟି ଗୁଡ଼ା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଛତୁ ଷ୍ଟିକ୍ ବନାଇବା ପାଇଁ ପ୍ରଥମେ ଆମେ ପିଆଜ, କ୍ୟାପ୍ସିକମ୍ ଏବଂ ଛତୁ, ଦେଖନ୍ତୁ ଆମ ସାଇଜ୍ କଟା ହେଇଛି। କ୍ୟାପ୍ସିକମ୍ ବି ସାଇଜ୍ କଟା ହେଇଛି ଏବଂ ପିଆଜ ସାଇଜ୍ କାଟି ନେଇଛୁ। ଆପଣ ଏଇ ଟାଇପ୍ର କାଟିବେ। ଦେଖନ୍ତୁ, ସୁନ୍ଦର ଭାବରେ କଟା ହେଇଛି। ଦେଖନ୍ତୁ, ବର୍ତ୍ତମାନ ବ୍ଲକ ମଝିରେ ଆମେ ମା ଜେନାମଣି ମନ୍ଦିରକୁ ପଳେଇ ଆଇଲୁ ବୁଲିବା ପାଇଁ। ମା ଜେନାମଣିଙ୍କ ମନ୍ଦିରକୁ ଆସିଛୁ ବୁଲିବା ପାଇଁ। ପୁଅ ମୁଣ୍ଡିଆ ମାରୁଛି ଆଉ ମୁଁ ମୁଣ୍ଡିଆ ମାରୁଛି। ଷ୍ଟିକ୍ ବନେଇବା ପାଇଁ ଆମ ଯେଉଁ ବ୍ରେଡ଼୍ ଗୁଡ଼ାକ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ଦେଖ, ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବି। ଚାଲନ୍ତୁ, ଆମେ ବେଟରଟା ବନେଇବା। ଦେଖନ୍ତୁ, ଆମେ ଛତୁ ଷ୍ଟିକ୍ ବନେଇବା ପାଇଁ ପ୍ରଥମେ ଛତୁ ଗୋଟେ ନେବା। ଛତୁ ଗଲା, ତାପରେ କ୍ୟାପ୍ସିକମ୍ ଯିବ, ଏବେ ପିଆଜ ଯିବ, ଏବେ ପୁଣି ଛତୁ ଯିବ, ଏବେ ପୁଣି କ୍ୟାପ୍ସିକମ୍ ଯିବ, ଏବେ ପୁଣି ପିଆଜ ଯିବ, ପୁଣି ଛତୁ ଯିବ। ଦେଖନ୍ତୁ, ଆମ ଷ୍ଟିକ୍ ବର୍ତ୍ତମାନ ରେଡ଼ି ହେବା ଉପରେ। ପୁଣି ଛତୁ ଗଲା ଏବଂ ଷ୍ଟିକ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ଏଇ ଟାଇପ୍ର ବନେଇବେ। ମୁଁ ସବୁ ଜାଗା ଏଇ ଟାଇପ୍ର ବନଉଛି। ଆପଣ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଦେଖନ୍ତୁ, ଆମର ଛତୁ ଷ୍ଟିକ୍ ଅଧା ଅଧି ଏବେ ହେଇଗଲାଣି, ଆଉ ଅଧା ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ଷ୍ଟିକ୍ ଚାଲିଲା। ପୁଣି ଆପଣ ସବୁ ଯାକ ଏଇ ଟାଇପ୍ର ଗୁନ୍ଥି ନେବେ। ଆମେ ଖଡ଼ିକା କାଠି କିଣିକି ଆଣିଥିଲୁ 5 ଟଙ୍କାର। ସୁନ୍ଦର ଭାବରେ କେମିତି ଗୁନ୍ଥା ଦେଖନ୍ତୁ। ଆପଣ ସବୁ ଯାକ ଷ୍ଟିକ୍ ଏଇ ଟାଇପ୍ର ଗୁନ୍ଥି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ଷ୍ଟିକ୍ ସବୁ ଯାକ ରେଡ଼ି ହେଇଗଲା। ଏବେ ଫାଇନାଲି ଆମେ ବେଟରଟା ବନେଇବା। ଦେଖନ୍ତୁ, ଆମେ ଖାଲି ବେଲାରେ ଅଳ୍ପ କିଛି କର୍ଣ୍ଣଫ୍ଲାୱାର ନେଇଛୁ ଏବଂ ତାପରେ ଅଦା ରସୁଣ ପକାଇବା, କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟଟା। ଏବେ ହଳଦୀ ଗୁଣ୍ଡ ପକାଇବା। ଏବେ ଗରମ ମସଲା ପକାଇବା। ଏବେ କିଛି ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ପାଣି ଦେବା। ବେଟର ବନେଇବା ପାଇଁ ପ୍ରଥମେ ପାଣି ଦେଇଦେବେ। ହାଲକା ହାଲକା ପାଣି ଦେବେ, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଆମର ବେଟରଟା ବନେଇ ନେଲୁ। ସୁନ୍ଦର ଭାବରେ କେମିତି ବନେଇ ଦେଖାଉଛି ଆପଣଙ୍କୁ ଘାଣ୍ଟିକି। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ଏବଂ କରେଇ ବସିଆ ହେଲା। ତେଲ ମଧ୍ୟ ପଡ଼ିଛି।
ଅଳ୍ପ ତେଲ ଥିଲା ଯେତେବେଳେ ଅଳ୍ପ ପଡ଼ିଲା, ଆଉ ଟିକେ ପକେଇବେ। ଦେଖନ୍ତୁ, ପଡ଼ିଲା ତେଲ। ଏବଂ ତାକୁ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ ଛତୁ ଷ୍ଟିକ୍ ଏବେ ଛାଣିବା। ସେଥିପାଇଁ ସବୁ ଆମେ ରେଡ଼ି କରିଦେବୁ ସାମଗ୍ରୀ। ଦେଖାଉଛି ଆପଣଙ୍କୁ ଭିଡ଼ିଓ କରିକି। ଏବେ ତେଲ ଖାଲି ହାଲକା ଗରମ ହେଲେ ଛତୁ ଷ୍ଟିକ୍ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମ ତେଲ ଗରମ ହେଇଗଲା। ଏବେ ଫାଇନାଲ୍ ଛତୁ ଷ୍ଟିକ୍ ପକେଇଦେବା ତେଲରେ। ଦେଖନ୍ତୁ କେମିତି ପଡ଼ିଛି। ତାକୁ ଚାରିଆଡ଼ୁ ଭିଜେଇ ନେବେ। ଆମର ଯେଉଁ ପାଉରୁଟି ଗୁଣ୍ଡ ଥିଲା, ସେଥିରେ ବୁଡ଼େଇ ଦେବେ ଚାରିଆଡ଼େ। ଦେଖନ୍ତୁ, ତାକୁ ଭଲ ଭାବରେ ବୁଡ଼େଇ ନେବେ। ଦେଖନ୍ତୁ, ଫାଇନାଲ୍ ତେଲରେ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଆମ ଛତୁ ଷ୍ଟିକ୍ ରେଡ଼ି ହେଇଗଲା। ଏବେ ତାକୁ ଛାଣି ନେବା। ଆମେ ଏଇ ଭାବରେ ସବୁ ତକ ଷ୍ଟିକ୍ ଛାଣି ନେବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ସବୁ ଯାକ ଷ୍ଟିକ୍ ଛାଣି ନେବା ଛତୁ ଷ୍ଟିକ୍। ଦେଖନ୍ତୁ, କୋଉ ଟାଇପ୍ ଲଗେଇ ଯାଉଛି ପାଉରୁଟି ଗୁଣ୍ଡ ଗୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଆମ ଛତୁ ଷ୍ଟିକ୍ ରେଡ଼ି ହେଇଗଲା। ଏବେ ତାକୁ ଛାଣି ନେବା। ଏବେ ଦେଖନ୍ତୁ, ତାକୁ ଟେଷ୍ଟ କରିବା, ଆପଣଙ୍କୁ ନିହାତି ଜଣେଇବା ଏହା ଟେଷ୍ଟ କେମିତି। ଦେଖନ୍ତୁ, ଆମ ଛତୁ ଷ୍ଟିକ୍ ଏବେ ରେଡ଼ି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇଟା। ଏବେ ଟେଷ୍ଟ କରିବା। ବହୁତ ବଢ଼ିଆ, ଆକ୍ଚୁଆଲି ସଲିଡ୍ ଟେଷ୍ଟ। ଏମିତି ଥରେ ବନେଇକି ନିହାତି ଖାଆନ୍ତୁ। ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ଟେଷ୍ଟ ଅଲଗା ପ୍ରକାର ଲାଗୁଛି ନାଇଁ କି? ଭଲ ଲାଗୁନି? ବହୁତ ବଢ଼ିଆ ଲାଗୁଛି।
ଖା ଜେସି।
Wonderful taste.